ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଜ୍ଞାନର ଏହି ସମୟରେ ମଧ୍ୟ ଏକ ପାରାନର୍ମାଲ ଏଣ୍ଟିଟି ଏପରି ଅଛି ଯିଏ ଆମର ଧ୍ୟାନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ଆଉ ତାହା ହେଉଛି ଭ୍ୟାମ୍ପାୟାର୍ସ। ହଁ, ଯାହା ଦିନର ସୂର୍ଯ୍ୟାଲୋକରେ ନିଜର ଚେହେରାକୁ ତ ପୁରାପୁରି ଲୁଚେଇକି ରଖିଥାନ୍ତି, ଆଉ ରାତିରେ ଏମାନେ ରକ୍ତମୁଖା ହୋଇଉଠନ୍ତି। ଏମାନଙ୍କର ଆଖି ସମ୍ମୋହନ ଶକ୍ତି ଦ୍ୱାରା ଭରିକି ରହିଥାଏ, ଯାହା ଆଗରେ କେହି ବି ରେଜିଷ୍ଟ କରିପାରନ୍ତି ନାହିଁ। ପ୍ରାଚୀନ କାଳରୁ ହିଁ ଦୁନିଆର ଅଲଗା ଅଲଗା ସ୍ଥାନରୁ ଭ୍ୟାମ୍ପାୟାର୍ସ କାହାଣୀମାନ ରହିଆସିଛି, ଆଉ ଆଜି ମଧ୍ୟ ଲୋକମାନଙ୍କର ସାମ୍ନା ଏମିତି ବିଙ୍ଗସମାନଙ୍କ ସହିତ ହେଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଭ୍ୟାମ୍ପାୟାର୍ସମାନଙ୍କର କିଛି ଏମିତି କଥାକୁ ଜାଣିବା, ଯାହାକୁ ଆପଣମାନେ ଆଗରୁ କେବେ ବି ଜାଣିନଥିବେ। ଏହି ଘଟଣାଟି ସର୍ବିଆର ଅଟେ, ଯାହାକୁ ଡକୁମେଣ୍ଟେଡ୍ କେସ୍ ଅଫ୍ ଭ୍ୟାମ୍ପାୟାର୍ସ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେବେ 1727 ମସିହାରେ ଆର୍ନୋଲ୍ଡ ପାଇଲଟ ନାମକ ଜଣେ ବ୍ୟକ୍ତି ନିଜର ମିଲିଟାରୀ ଚାକିରିରୁ ରିଟାୟାର୍ଡ ହେଇକି ସର୍ବିଆର ବାଲଗ୍ରେଡରେ ସେଟଲ୍ ହେଇଯାଆନ୍ତି। ସେ ସେଠାରେ ଗୋଟିଏ ଛୋଟ ଜମି କିଣିକି ନିଜର ଘରଟିଏ ତିଆରି କରନ୍ତି, ଆଉ ସମାଜରେ ମିଶିକି ପାଖ ପଡ଼ୋଶୀମାନଙ୍କ ସହିତ ମିଶିକି ସେଇଠାରେ ହିଁ ରହିବାକୁ ଲାଗିଗଲେ। କିଛିଦିନ ପରେ ସେ ପାଖରେ ଥିବା ଜଣେ ଝିଅକୁ ଭଲ ପାଇ ବସିଲେ, ଆଉ ତାପରେ ସେ ଦୁଇ ଜଣଙ୍କର ବାହାଘର ମଧ୍ୟ ହେଇଗଲା। ଏହାପରେ ଆର୍ନଲ୍ଡ ଜୀବନକୁ ବହୁତ ଭଲ ଭାବରେ ଆଗକୁ ନେଲେ। ଆର୍ନଲ୍ଡ ନିଜର ପତ୍ନୀଙ୍କୁ ଥରେ କହିଲେ କି ତାଙ୍କର ଜଲ୍ଦି ମରିବାକୁ ଆଦୌ ଇଚ୍ଛା ନାହିଁ, ମୃତ୍ୟୁ ପ୍ରତି ତାଙ୍କର ବହୁତ ଡର। ଥରେ ଗ୍ରୀସରେ ସେ ଏମିତି ଏକ ଜାଗାରେ ଡ୍ୟୁଟି କରୁଥିଲେ, ଯେଉଁଠି ମାନ୍ୟତା ରହିଥିଲା କି କିଛି ଲୋକ ମରିଯିବା ପରେ ଭ୍ୟାମ୍ପାୟାର୍ସ ଭାବରେ ସେଠାକୁ ଫେରି ଆସନ୍ତି ଆଉ ଜୀବିତ ଲୋକମାନଙ୍କର ଶିକାର କରନ୍ତି। ଆର୍ନୋଲ୍ଡ କହିଲେ କି ଚାକିରି ସମୟରେ ତାଙ୍କର ସାମ୍ନା ଏମିତି ଜଣେ ବିଙ୍ଗସଙ୍କ ସହିତ ହେଇଥିଲା। ତାପରେ ଆର୍ନୋଲ୍ଡ ଯାଇକି ସେହି କବରକୁ ଖୋଜିଲେ ଆଉ ସେହି ଡେଡ୍ ବଡିକୁ ପ୍ରଥା ଅନୁସାରେ ଦାହ କରାଇଦେଲେ। ତେବେ ଦର୍ଶକ ବନ୍ଧୁ, ଗ୍ରୀସରେ ଏପରି ମାନ୍ୟତା ରହିଛି, ୱିକ୍ସମାନଙ୍କୁ ଶେଷ କରିବାକୁ ହେଲେ ତାଙ୍କର ଶରୀରକୁ କବର ସ୍ଥାନରୁ ବାହାର କରି ଜଳେଇ ଦେବା ଉଚିତ। ଆର୍ନଲ୍ଡ ମଧ୍ୟ ଠିକ୍ ସେମିତି ହିଁ କରିଲେ। କିନ୍ତୁ ଏହି ଘଟଣା ତାଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଲା କି ସେ ମିଲିଟାରୀ ଚାକିରିକୁ ଛାଡ଼ି ବାଲଗ୍ରେଡକୁ ଫେରିଆସିବାକୁ ଚାହିଁଲେ। ଥରେ ଆର୍ନଲ୍ଡ ନିଜର ଫାର୍ମରେ କାମ କରୁଥିଲେ, ଆଉ ଦୁର୍ଘଟଣାବଶତଃ ସେ ଉପରୁ ତଳକୁ ଖସି ପଡ଼ିଲେ। ତାଙ୍କୁ କିଛି ଇଣ୍ଟରନାଲ ଇଞ୍ଜୁରିଜ୍ ମଧ୍ୟ ହେଲା। ତାପରେ ତାଙ୍କର ମୃତ୍ୟୁ ମଧ୍ୟ ହେଇଗଲା। ଆର୍ନଲ୍ଡକୁ ପାରମ୍ପରିକ ପ୍ରଥା ଅନୁସାରେ କବର ପ୍ରଦାନ କରାଗଲା। ଆର୍ନଲ୍ଡ ମୃତ୍ୟୁର ଠିକ୍ ଗୋଟିଏ ମାସ ପରେ ବହୁତ ଲୋକ କହିଲେ ସେମାନେ ଆର୍ନଲ୍ଡକୁ ଦେଖୁଛନ୍ତି। ସେମାନେ ଏପରି ମଧ୍ୟ କହିଲେ କି ସେମାନେ ଆର୍ନଲ୍ଡକୁ ନିଜର ଘରେ ହିଁ ଦେଖୁଛନ୍ତି। ଆର୍ନଲ୍ଡଙ୍କ ୱାଇଫ୍ କହିଲେ ସେ ଆର୍ନଲ୍ଡକୁ ପ୍ରତ୍ୟେକ ଦିନ ରାତିରେ ତାଙ୍କ ପାଖକୁ ଆସୁଥିବାର ଦେଖୁଛନ୍ତି, ସମୟ ଅତିବାହିତ କରୁଛନ୍ତି ତାଙ୍କ ସହିତ, ଆଉ ତାପରେ ତାର ରକ୍ତକୁ ମଧ୍ୟ ସେ ପିଉଛନ୍ତି। ଯେଉଁଠି ଲୋକମାନେ ଆର୍ନଲ୍ଡକୁ ଦେଖିବାର ଦାବା କରୁଥିଲେ, ସେଇ ସମସ୍ତ ଲୋକମାନଙ୍କର ମୃତ୍ୟୁ ହଠାତ୍ ହେଇଗଲା। ଯେତେବେଳେ ଆର୍ନଲ୍ଡଙ୍କର କବରକୁ ଖୋଳାଗଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ଆର୍ନଲ୍ଡଙ୍କର ଶବ ପୁରାପୁରି ସତେଜ ଥିଲା। ତାର ମୁହଁରୁ ତାଜା ରକ୍ତମାନ ବାହାରୁଥିଲା। ସେମାନେ ଆର୍ନଲ୍ଡର ଶରୀରକୁ ତୁରନ୍ତ ଜଳାଇଦେଲେ, ଆଉ ଏହି ଘଟଣା ସେଇଠି ହିଁ ବନ୍ଦ ହେଇଗଲା। 1732 ମସିହାରେ ଏହି ଏରିଆରେ ପୁଣି ଥରେ ଏମିତି ଘଟଣାମାନ ସବୁ ସାମ୍ନାକୁ ଆସିବାକୁ ଲାଗିଲା, ଆଉ ଲୋକମାନଙ୍କୁ ପୁଣି ଏମିତି ଲାଗିଲା କି ଏହି କାମ ଭ୍ୟାମ୍ପାୟାର୍ସ ମାନଙ୍କର ହିଁ ଅଟେ। ସେମାନେ ସିମେଣ୍ଟ୍ରିରେ ପହଞ୍ଚିଲେ ତ ସେମାନଙ୍କୁ 11 ଗୋଟି ଏମିତି ଅସ୍ଥି ମିଳିଲା, ଯାହାର ଲକ୍ଷଣ ଆର୍ନଲ୍ଡଙ୍କର ଅସ୍ଥି ଭଳି ହିଁ ଥିଲା। ପୁଣି ସେମାନଙ୍କୁ ସେମାନେ ଜଳାଇଦେଲେ। ତେବେ ଇନଭେଷ୍ଟିଗେସନ୍ ଟିମ୍ରେ ଦୁଇ ଜଣ ମିଲିଟାରୀ ଅଫିସର, ଦୁଇ ଜଣ ଆର୍ମି ସର୍ଜନ୍ସ, ଜଣେ ପ୍ରିଷ୍ଟ ଏବଂ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ମଧ୍ୟ ସାମିଲ ଥିଲେ, ଯିଏକି ଏହି ରିପୋର୍ଟ ଉପରେ ନିଜର ହସ୍ତାକ୍ଷର କରିଥିଲେ। କୁହାଯାଏ କି କିଛି ଅଭିଶାପ କାରଣରୁ ହିଁ ଭ୍ୟାମ୍ପାୟାର୍ସ ମାନେ ହେଇଥାନ୍ତି। କିଛି ବିଶେଷ ଡାର୍କ ରିଚୁଆଲ୍ସ କରିକି ମଧ୍ୟ ଜୀବିତ ଲୋକମାନେ ଭ୍ୟାମ୍ପାୟାର୍ସ ପାଲଟି ଯାଇଥାନ୍ତି ଏବଂ ଅନ୍ୟ ଭ୍ୟାମ୍ପାୟାର୍ସ ମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହେଲା ପରେ ମଧ୍ୟ କ୍ଷତାକ୍ତ ବ୍ୟକ୍ତିମାନେ ଭ୍ୟାମ୍ପାୟାର୍ସରେ କନଭର୍ଟ ହେଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, 17th ଏବଂ 18th ସେଞ୍ଚୁରୀରେ ୟୁରୋପରେ ଭ୍ୟାମ୍ପାୟାର୍ସ ମାନଙ୍କର କଥା ବହୁତ ହି ପ୍ରସିଦ୍ଧ ଥିଲା। କିଛି ଘଟଣା କୁପ୍ରଚାର ଥିଲା ଏବଂ କିଛି ଘଟଣା ମାନସିକ ଦୁଶ୍ଚିନ୍ତା କାରଣରୁ ହିଁ ରକ୍ତ ପିଇବାର ଅଭ୍ୟାସରେ ଆଧାରିତ ଥିଲା। କିନ୍ତୁ କିଛି ଘଟଣା ଏକଦମ ସତ ଥିଲା। ଭ୍ୟାମ୍ପାୟାର୍ସ ମାନଙ୍କର ଲିଜେଣ୍ଡ ଦୁନିଆର ପ୍ରତ୍ୟେକ ଦେଶରେ ପ୍ରଚଳିତ ରହିଛି। ଆଉ ଆଜି ବି ବିଶ୍ୱାସ କରାଯାଏ କି ଭ୍ୟାମ୍ପାୟାର୍ସ ମାନଙ୍କର ଏକ କମ୍ୟୁନିଟି ଆମ ଭିତରେ ଆଜି ମଧ୍ୟ ଏକ୍ଜିଷ୍ଟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭ୍ୟାମ୍ପାୟାର୍ସଙ୍କ ବିଷୟରେ କେତେ ମାତ୍ରାରେ ବିଶ୍ୱାସ ରଖନ୍ତି ବା ଭୂତ ପ୍ରେତ ଏମାନଙ୍କ ଉପରେ ଆପଣଙ୍କର କ'ଣ ସବୁ ବିଶ୍ୱାସ ରହିଛି, ଆଉ ଏଇଭଳି ଯଦି କିଛି ବି ଅନୁଭୂତି ଆପଣମାନଙ୍କର ରହିଛି ତାହେଲେ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଏହା ସହିତ ଆଜିର ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।